ଦ ଇଣ୍ଡିପେଣ୍ଡେନ୍ସ ଡେ ବିଷୟରେ ପଢ଼ିବା, ଅର୍ଥାତ୍ ଆମ ସ୍ୱାଧୀନତା ବିଷୟରେ ପଢ଼ିବା। ଏଥିରେ ଇଂଲିଶରେ ଲେଖା ହେଇଛି ଆଉ ଓଡ଼ିଆରେ ମଧ୍ୟ ମିନିଂ ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ ଲେଖାଯାଇଛି। ଆମେ ଇଂଲିଶ କେମିତି ପଢ଼ିବା ଆଉ ତାର ଓଡ଼ିଆ ମିନିଂ ଗୁଡ଼ିକ କେମିତି ଜାଣିବା, ତା ବିଷୟରେ ଆମେ ଆଲୋଚନା କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଦ ଇଣ୍ଡିପେଣ୍ଡେନ୍ସ ଡେ ଅର୍ଥାତ୍ ସ୍ୱାଧୀନତା ଦିବସ। ଆମର ସ୍ୱାଧୀନତା ଦିବସ 15 ତାରିଖ ଗଲା, ଅଗଷ୍ଟ 15 ତାରିଖରେ। Independence is a born quality and right of the human being who wants to live independently. During this period, there are some great men getting birth in India. They inspire the people on their idealism, giving up their violence, anger, and selfishness. Independence is born quality and right of the human beings. Independence ଅର୍ଥାତ୍ ସ୍ୱାଧୀନତା, ବର୍ନ ଅର୍ଥାତ୍ ଜନ୍ମ, କ୍ୱାଲିଟି ଅର୍ଥାତ୍ ଗୁଣ, right of the human being ଅର୍ଥାତ୍ ମନୁଷ୍ୟର ଅଧିକାର, ମନୁଷ୍ୟର ଅଧିକାର। ହ୍ୟୁମାନ୍ ବିଙ୍ଗ ଅର୍ଥାତ୍ ମନୁଷ୍ୟ, right of the human being ଅର୍ଥାତ୍ ପ୍ରତ୍ୟେକ ମନୁଷ୍ୟର ଜନ୍ମଗୁଣ, ଜନ୍ମରୁ ଅର୍ଥାତ୍ କ୍ୱାଲିଟି ଅର୍ଥାତ୍ କ'ଣ? ସ୍ୱାଧୀନତା। He wants to live independently. ସମସ୍ତେ ଚାହାନ୍ତି ସ୍ୱାଧୀନ ଭାବରେ ବଞ୍ଚିବା ପାଇଁ। ୱାଣ୍ଟ ମାନେ ଚାହିଁବା, ଅର୍ଥାତ୍ ଯେଉଁମାନେ ଜନ୍ମଗ୍ରହଣ କରୁଛନ୍ତି ସମସ୍ତେ ସ୍ୱାଧୀନ ଭାବରେ ବଞ୍ଚିବା ପାଇଁ। ଲିଭ୍ ମାନେ ବଞ୍ଚିବା ବା ରହିବା, ଇଣ୍ଡିପେଣ୍ଡେଣ୍ଟଲି ଅର୍ଥାତ୍ ସ୍ୱାଧୀନ ଭାବରେ। During this period, there are some great men getting birth in India. During means ସମୟରେ, this period ଅର୍ଥାତ୍ ଅବଧି, ସ୍ୱାଧୀନତାର ଅବଧି ସମୟରେ, ସମ୍ ଗ୍ରେଟ୍ ମ୍ୟାନ୍ ଅର୍ଥାତ୍ କିଛି ମହାନ ବ୍ୟକ୍ତି, birth in India, getting birth in India. Getting ମାନେ ଦେଇଛନ୍ତି। କେତେକ ମହାନ ବ୍ୟକ୍ତି ଆମର ଦେଶକୁ ସ୍ୱାଧୀନତା ଦେଇଛନ୍ତି, ଅର୍ଥାତ୍ ଇଣ୍ଡିଆକୁ। They inspire the people on their idealism, giving up their violence, anger and selfishness. Idealism means ଆଦର୍ଶବାଦୀ, giving up their ସେମାନଙ୍କର ହିଂସା, କ୍ରୋଧ ଆଉ ସ୍ୱାର୍ଥପରତା କ'ଣ ରହିଛି ତାହା ଉପରେ ମଧ୍ୟ ଆଲୋଚନା କରିବା। ଦେ ଇନ୍ସପାୟାର ଅର୍ଥାତ୍ ଯେଉଁ ପ୍ରେରଣା ଦେବା, ଇନ୍ସପାୟାର ଅର୍ଥାତ୍ ଯେକୌଣସି ଗୋଟେ ଭଲ କାମ ହେଉ କିମ୍ବା ଯେକୌଣସି କାମ ହେଉଛି ନା କାହିଁକି, ତାଙ୍କର କାମକୁ ଦେଖିକିରି ଆମେ ଆଗକୁ ବଢ଼ିବା, ଅର୍ଥାତ୍ ସେଟାକୁ ଇନ୍ସପାୟାର କୁହାଯାଏ, ପ୍ରେରଣା ଦେବା। ଅର୍ଥାତ୍ ଯେଉଁ ମହାନ ବ୍ୟକ୍ତି ଗୁଡ଼ିକ ଆମର ଇଣ୍ଡିଆକୁ ଜନ୍ମ ଦେଇଛନ୍ତି, ଅର୍ଥାତ୍ ସ୍ୱାଧୀନତା ଜନ୍ମ ଦେଇଛନ୍ତି। The people on their idealism, ପ୍ରତ୍ୟେକ ମଣିଷ ସେମାନଙ୍କର ଆଦର୍ଶବାଦୀକୁ ଗ୍ରହଣ କରିବା, ହିଂସା, କ୍ରୋଧ ଆଉ ସ୍ୱାର୍ଥପରତା ସମ୍ପୂର୍ଣ୍ଣ ଭାବେ ଛାଡ଼ିଦେବା। The country get strength on their leadership and advance to get independence. There are a lot of leaders who have forgot their family and developed towards the love of the nation and have eager for the all around improvement of the country. The country get strength on their leadership. ସେମାନଙ୍କର ନେତୃତ୍ୱରେ ଆମର ଦେଶ ବହୁତ ଶକ୍ତିଶାଳୀ ହେଇ ଉଠୁଛି। ଲିଡରସିପ୍ ଅର୍ଥାତ୍ ନେତୃତ୍ୱ, କଣ୍ଟ୍ରି ଅର୍ଥାତ୍ ଦେଶ, ଷ୍ଟ୍ରେନ୍ଥ ଅର୍ଥାତ୍ ଶକ୍ତି। ଯେଉଁ ନେତାମାନଙ୍କର, ଯେଉଁ ମହାନ ବ୍ୟକ୍ତି, ଗ୍ରେଟ୍ ମ୍ୟାନ୍ ଗୁଡ଼ିକର ନେତୃତ୍ୱରେ ଆମ ଦେଶ ବହୁତ ଶକ୍ତିଶାଳୀ ହେଇ ଉଠୁଛି। ଆଡ଼ଭାନ୍ସ ଟୁ ଗେଟ୍ ଅଗ୍ରଗତି ପାଇବା, ଇଣ୍ଡିପେଣ୍ଡେନ୍ସ ସ୍ୱାଧୀନତା, ଅଗ୍ରଗତି ଅନୁସାରେ ଆମ ଦେଶ ସ୍ୱାଧୀନତା ପାଇଛି। There are a lot of leaders. Leaders means ନେତା, ଲିଡରସିପ୍ ମିନ୍ସ ନେତୃତ୍ୱ, ଇଣ୍ଡିପେଣ୍ଡେନ୍ସ ମିନ୍ସ ସ୍ୱାଧୀନତା, advance means country. There are a lot of leaders who have forget their family. ସେମାନେ ସେମାନଙ୍କର ପରିବାରକୁ ଭୁଲି ଆମ ଦେଶକୁ ଲିଡରସିପ୍ ଅର୍ଥାତ୍ ନେତୃତ୍ୱ ନେଇକରି ଆଗକୁ ବଢ଼େଇଥାନ୍ତି, ଅର୍ଥାତ୍ ଶକ୍ତିଶାଳୀ ଭାବରେ। And developed towards the love of nation. କେମିତି ଆମର ଜାତି, ନେସନ୍ ମିନ୍ସ ଜାତି, ଟୁୱାର୍ଡସ୍ ମିନ୍ସ ଆଗକୁ, ଆମର ଜାତି କିପରି ଆଗକୁ ବିକାଶ ହେବ ତାହା ପ୍ରତି ମଧ୍ୟ ବହୁତ ଧ୍ୟାନ ଦେଇଥାନ୍ତି। And have eager for the all around improvement of the country. Eager means ଆଗ୍ରହୀ, ଅଲ୍ ଆରାଉଣ୍ଡ ମିନ୍ସ ସବୁଆଡ଼େ, ଇମ୍ପ୍ରୁଭମେଣ୍ଟ ମିନ୍ସ ଉନ୍ନତି, ଦ କଣ୍ଟ୍ରି ମିନ୍ସ ଦେଶ। ଆମର ଦେଶରେ ସବୁଆଡ଼େ କେମିତି ଇମ୍ପ୍ରୁଭମେଣ୍ଟ ହେବ, ଇମ୍ପ୍ରୁଭମେଣ୍ଟ ମିନ୍ସ ଉନ୍ନତି ହେବ, ଆମର ଜାତି କେମିତି ବିକାଶ ହେବ ତାହା ପ୍ରତି ଆମର ଗ୍ରେଟ୍ ମ୍ୟାନ୍ ଗୁଡ଼ିକ ଦେଖିଥାନ୍ତି ଲିଡରସିପ୍ ଆକାରରେ, ଲିଡର ହେଇକରି। ସେଇ ଲିଡରମାନଙ୍କ ଯୋଗୁଁ ଆମର ଦେଶ ସ୍ୱାଧୀନ ହୋଇପାରିଛି। So it is the aim of observing the Independence Day to recollect their forgiveness, meditation and idealism. This day inspires us the value of independence and encourages the love of the nation. There are the voice of Vande Mataram and Jai Hind in every corner of India. So it is the aim, ତେଣୁ ଆମେମାନେ ବହୁତ ଲକ୍ଷ୍ୟ ରଖିବା ଉଚିତ। ଅବଜର୍ଭିଂ ଅର୍ଥାତ୍ ପାଳନ, କ'ଣ ପାଳନ କରିବା? ଇଣ୍ଡିପେଣ୍ଡେନ୍ସ ଡେ ଅର୍ଥାତ୍ ସ୍ୱାଧୀନତା ଦିବସ ପାଳନ କରିବା ଉଚିତ। ଆମର ଲକ୍ଷ୍ୟ ହେଉଛି ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରିବା। To recollect their forgiveness, recollect ଅର୍ଥାତ୍ ମନେ ରଖିବା ସେମାନଙ୍କର କ୍ଷମା, ଫରଗିଭନେସ୍ ଅର୍ଥାତ୍ କ୍ଷମା, ମେଡିଟେସନ୍ ଅର୍ଥାତ୍ ଧ୍ୟାନ, ଆଇଡିଆଲିଜିମ୍ ଅର୍ଥାତ୍ ଆଦର୍ଶବାଦୀ, ସେମାନଙ୍କର ଆଦର୍ଶବାଦୀ, ଆଇଡିଆଲିଜିମ୍, ମେଡିଟେସନ୍, ଫରଗିଭନେସ୍, କ୍ଷମା, ଧ୍ୟାନ, ଆଦର୍ଶବାଦୀକୁ ମନେ ରଖିବା ପାଇଁ ହେଲେ ଆମେ ସ୍ୱାଧୀନତା ପାଳନ କରିବା ଉଚିତ। This day inspires, ସେଇଦିନ ଆମ ପାଇଁ ହେଲେ ପ୍ରେରଣା, us the value of independence and encourage the love of nation. Inspire ଅର୍ଥାତ୍ ପ୍ରେରଣା, ଭ୍ୟାଲ୍ୟୁ ଅର୍ଥାତ୍ ମୂଲ୍ୟ, ଇଣ୍ଡିପେଣ୍ଡେନ୍ସ ଅର୍ଥାତ୍ ସ୍ୱାଧୀନତା, ଏନକରେଜ ଅର୍ଥାତ୍ ଉତ୍ସାହ, ଲଭ୍ ଅର୍ଥାତ୍ ପ୍ରେମ, ଲଭ୍ ଅଫ୍ ନେସନ୍ ଅର୍ଥାତ୍ ନେସନ୍ ଅର୍ଥାତ୍ ଜାତି, ଆମ ଜାତିକୁ, ଆମର ଜାତିର ପ୍ରେମକୁ କେମିତି ଉତ୍ସାହ ଆଉ ସ୍ୱାଧୀନତା ଭାବରେ ଏହାର ମୂଲ୍ୟକୁ ପ୍ରେରଣା ଦେଇଛନ୍ତି ଆମର ଗ୍ରେଟ୍ ମ୍ୟାନ୍ ଗୁଡ଼ିକ। ଗ୍ରେଟ୍ ମ୍ୟାନ୍ ମାନେ ଆମର ଦେଶକୁ ବହୁତ ମୂଲ୍ୟବାନ ସ୍ୱାଧୀନତା ସଂଗ୍ରାମୀ ଭାବେ କାର୍ଯ୍ୟ କରିଛନ୍ତି। ସେମାନଙ୍କର କାର୍ଯ୍ୟକୁ ଆମେ ଏନକରେଜମେଣ୍ଟ, ଉତ୍ସାହ କରି, ଏନକରେଜେସ୍ ଅର୍ଥାତ୍ ଉତ୍ସାହ, the love of the nation. There are the voice of Vande Mataram and Jai Hind in every corner. ଅର୍ଥାତ୍ ସେମାନେ ସେମାନଙ୍କର ଭଏସରେ Vande Mataram and Jai Hind in every corner of the India, where the office, school and college gladly observe. ବହୁତ ଖୁସିରେ ଅଫିସ ଅର୍ଥାତ୍ କାର୍ଯ୍ୟାଳୟ, ବିଦ୍ୟାଳୟ, ମହାବିଦ୍ୟାଳୟରେ ଏସବୁ ପାଳନ କରିବା ଉଚିତ। This day to recollect the great person and their deeds. Great person means ମହାନ ବ୍ୟକ୍ତି, their deeds ଅର୍ଥାତ୍ ସେମାନଙ୍କର କର୍ମ। ଗ୍ରେଟ୍ ପର୍ସନ୍ ମହାନ ବ୍ୟକ୍ତି ଆଉ ସେମାନଙ୍କର କର୍ମକୁ ଆମେ ମନେ ରଖିବା ପାଇଁ ଏଇ ଦିବସକୁ ଆମେ ଖୁସିରେ ପାଳନ କରିବା ଉଚିତ। Independence is a born quality and the right of the human being. He wants to live independently. During this period, there are some great men getting birth in India. They inspire the people on their idealism, giving up their violence, anger, and selfishness. The country gets strength on their leadership and advance to get independence. There are a lot of leaders who have forgot their family and developed towards the love of nation and have eager for the all round improvement of the country. So it is the aim of observing the Independence Day to recollect their forgiveness, meditation and idealism. This day inspires us the value of independence and encourages the love of nation. There are the voice of Vande Mataram and Jai Hind in every corner of India, where the office, school and colleges gladly observe this day to recollect the great person and their deeds. Deeds means କର୍ମ, ସେମାନଙ୍କର କର୍ମ ବା କାମ। ଗ୍ରେଟ୍ ପର୍ସନ୍ ମିନ୍ସ ମହାନ ବ୍ୟକ୍ତି, ଅବଜର୍ଭ ମିନ୍ସ ପାଳନ କରିବା, ଗ୍ଲାଡଲି ମିନ୍ସ ଖୁସିରେ। Thanks for watching this video. Please like, subscribe and share. Keep practicing. ଏମିତି ଷ୍ଟୋରି ମାଧ୍ୟମରେ ଆପଣ ଇଂଲିଶ ଶିଖିବାକୁ ଚାହୁଁଛନ୍ତି ଯଦି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।